କ'ଣ ଲାଗିଲା ଭଲ କି କ'ଣ?
ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ପୁଣି ସନ୍ଧ୍ୟାବେଳେ ପଳେଇ ଆସିଛୁ ଇସ୍କନ ମନ୍ଦିର ରାଉରକେଲା, ଆଉ ଯେଉଁଟାକି ତ୍ରିଶକ୍ତି ମନ୍ଦିର ନାଁରେ ବହୁତ ଫେମସ୍। ତ ଏଠି ବହୁତ ଜୋରସୋରେ ଭିଡ଼ ହୋଇଛି, ଦେଖନ୍ତୁ କେତେ ଭିଡ଼। ଆଉ ରିମେଇ, ତୁ କ'ଣ କହୁଛୁ କହ?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଇସ୍କନ ଟେମ୍ପଲ ଜନ୍ମାଷ୍ଟମୀରେ ଏତେ ବଢ଼ିଆ, ମାନେ ଏତେ ଭିଡ଼ ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ ପୁରା ମନ୍ଦିର ଏକ୍ସପ୍ଲୋର କରିବା, ବୁଲିବା ଆଉ ତ୍ରିଶକ୍ତି ମନ୍ଦିର ଦେଖିବା ତା।
ତ ଫ୍ରେଣ୍ଡସ୍, ଆପଣ ଦେଖିବେ ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ଆଉ ମନ୍ଦିର ନାଁ ହେଉଛି ତ୍ରିଶକ୍ତି ମନ୍ଦିର। ଆଉ ଜନ୍ମାଷ୍ଟମୀ ଏଠି ବହୁତ ବଡ଼ ଆକାରରେ ଆୟୋଜନ କରାଯାଇଛି ଆଉ ସୁନ୍ଦର ଭାବରେ ସବୁ ସଜା ହେଇଛି ଆଉ ପ୍ରବଳ ଭିଡ଼ ହୋଇଛି ଆଜି, ପ୍ରବଳ ଭିଡ଼ ଜନ୍ମାଷ୍ଟମୀ ପାଇଁକା, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ପୁରା ଆଲୋକମାଳା ଆଉ ଫୁଲ ସବୁଆଡ଼େ ବଢ଼ିଆ ଭାବରେ ସଜା ହେଇଛି। ଆଉ ଜଷ୍ଟ ମନ୍ଦିର ପାଇଁ ଏଣ୍ଟ୍ରି କରିବେ, ସାମ୍ନା ଦେଖିବେ ମହାଦେବଙ୍କ ବହୁତ ବଡ଼ ଷ୍ଟାଚୁ ଅଛି ଆଉ ଫାଉଣ୍ଟେନ୍ ପୁରା ଲାଇଟିଂ କରି ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଯେତିକି ସବୁ ଗମ୍ବୁଜ ଅଛି ମନ୍ଦିରର, ସବୁଥିରେ ଲାଇଟିଂ ବଢ଼ିଆ ଭାବରେ କରାହେଇଛି। ଆଉ ଏପଟେ ଦେଖୁଥିବେ ଆପଣ କେତେ ସାରା ଭିଡ଼ ଆଉ ପ୍ରବଳ ଲୋକଙ୍କର ଏଠି ଆଗମନ ହେଉଛି ଆଉ ବହୁତ ଜୋରସେ ଭିଡ଼ ଚାଲିଛି। ଆଉ ଜଷ୍ଟ ମନ୍ଦିରରେ ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ ଏଠି ଗୋଟେ ଷ୍ଟେଜ୍ କରାହେଇଛି, ଯେଉଁଠିକି ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ସକାଳୁ ମଧ୍ୟ ଚାଲିଲାଣି। ଆଉ ଏବେ ଜଷ୍ଟ ଏଇଠି ମନ୍ଦିର ଆମେ ଭିତରକୁ ଯିବା। ଏ ମନ୍ଦିରର ନାମ ହେଉଛି ତ୍ରିଶକ୍ତି ମନ୍ଦିର। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଏଣ୍ଟ୍ରାନ୍ସ ଗେଟ୍ ଦେଖିବେ, ସେଇଠି ହିଁ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ବହୁତ ଜୋରସୋରରେ। ଆପଣ ଦେଖୁଥିବେ କେତେ ସାରା ଭିଡ଼ ଆଉ କେତେ ସାରା ଛୋଟ ଛୋଟ ପିଲାମାନେ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି ଆଉ ନାଚ ଗୀତ ବହୁତ ଜୋରସୋର ଚାଲିଛି। ଚାଲନ୍ତୁ ଆମେ ଫାଷ୍ଟ ମନ୍ଦିର ଭିତରକୁ ପଶିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଆପଣଙ୍କୁ ତଳକୁ ନେଇଯିବି, ଯେଉଁଠିକି ହରେ କୃଷ୍ଣ ହରେ ନାମର ପୁରା ଜୋରସୋରରେ ସଂକୀର୍ତ୍ତନ ହେଉଛି। ସେଠି ଆସି ବହୁତ ଜୋରରେ ଭିଡ଼ ହେଇଛି, ସେଠିକି ତାପରେ ଯିବା। ଏ ଦେଖନ୍ତୁ, ଏଇଟା ହେଉଛି ତ୍ରିଶକ୍ତି ମନ୍ଦିରର ଭିତରର ଭ୍ୟୁ। ଆଉ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଏଇଟା ତ୍ରିଶକ୍ତି ମନ୍ଦିର। ଏହି ମନ୍ଦିରରେ ମହାପ୍ରଭୁ ଖଟୁଶ୍ୟାମ ପୂଜା ପାଆନ୍ତି। ତାଙ୍କ ସାଙ୍ଗରେ ରାଣୀ ସତୀଙ୍କ ମନ୍ଦିର ଅଛି ଆଉ ତାଙ୍କ ସାଙ୍ଗରେ ଶ୍ରୀ ବାଲାଜୀ ହନୁମାନଙ୍କ ମନ୍ଦିର ଅଛି। ତ ତିନୋଟି ମୁଖ୍ୟ ମନ୍ଦିର, ତା ସାଙ୍ଗରେ ମଧ୍ୟ ଛୋଟ ଛୋଟ ମନ୍ଦିର ସାଇଡ଼୍ରେ ଅଛି, ଯେଉଁଠିକି ମହାପ୍ରଭୁ ଗଣେଶ ପୂଜା ପାଆନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ତାପରେ ମହାଦେବଙ୍କର ଅଛି। ତ ସବୁ ଆପଣଙ୍କୁ ବୁଲେଇବି, ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। କିନ୍ତୁ ଆପଣ ସବୁ ବୁଲେଇଲେ, ଶ୍ରୀବାଲି ଦେଖିଲେ ଆପଣ, ଏ ଦେଖନ୍ତୁ ଦୁର୍ଗାଙ୍କର ମଧ୍ୟ ଛୋଟିଆ ମନ୍ଦିରଟେ ଅଛି ସାଇଡ଼୍ରେ। ତ ଆପଣ ଆସିବେ, ଆରାମସେ ଭଲସେ ବୁଲିପାରିବେ ଆଉ ଭଲସେ ଦେଖିପାରିବେ। ବହୁତ ସଫାସୁତୁରା ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଆମର ଏଇଟା ସିଭିଲ୍ ଟାଉନସିପ୍ ପାଖରେ ହିଁ ଅଛି, ତ ବେଶୀ ଦୂରରେ ନାହିଁ। ତ ଆପଣ ଆରାମସେ ଆସନ୍ତୁ, ମନ୍ଦିର ଭଲସେ ବୁଲନ୍ତୁ ଆଉ ତାପରେ ଯାଆନ୍ତୁ। ଆଜି ଏମିତି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ସ୍ପେଶାଲ୍ ଥିଲା। ତ ଏଇଟା ଉପରେ ତ୍ରିଶକ୍ତି ମନ୍ଦିର ଅଛି ଆଉ ଗ୍ରାଉଣ୍ଡ ଫ୍ଲୋରରେ ଜନ୍ମାଷ୍ଟମୀ ପ୍ରୋଗ୍ରାମ୍ ଚାଲିଛି ତ ବହୁତ ଜୋରସୋରରେ। ତ ଆମେ ଟିକେ ଉପରେ ଆଗ ବୁଲିବା, ଭଲସେ ଦେଖିବା, ତାପରେ ତଳକୁ ଯିବା।
ସାଙ୍ଗମାନେ, ଆମେ ମନ୍ଦିର ଭିତରେ ଅଛୁ ଆଉ ମୋ ପୁଅ ପୁରା ସମ୍ଭାଳ ହେଉନି, ଏତେ ଲୋକ ଦେଇ କେମିତି ହଉ ଦେଖ, କିନ୍ତୁ ପୁରା ମାଛ ଏମିତି ଜାଲରେ ପଡ଼ି ସେମିତି ପଡ଼ିଯାଇଛି ହେଲା। ଆଉ କେମିତି ଲାଗୁଛି ମନ୍ଦିର ଆସିକି?
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ମୁଁ ଅଛି ଆଉ ଏତେ ଖୁସି ଲାଗୁଛି, ଏତେ ଭିଡ଼ ଭାଡ଼ ଆଉ ଗୀତ, ମହାପ୍ରଭୁଙ୍କର ଗୀତରେ ପୁରା ମନ ଭକ୍ତିରେ ଭରପୁର ହେଇଯାଉଛି।
ନାଇଁ ଦେଖ, ମୁଁ ଧରିଛି, ମୋ ପୁଅ କେମିତି ଧରିଛି, ପୁରା ଉଡ଼ିକି ପଳଉଛି। ଦେଖ କେମିତି ଯିବ କେମିତି ହେଲା, ସେ ତାକୁ ଛାଡ଼ିଲି ମାନେ କେମିତି ଯିବ ଦେଖନ୍ତୁ ତ, ପୁରା ଉଡ଼ିଲା ସେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Rama, Hare Hare.
Hare Krishna, Hare Krishna, Hare Hare, Hare Hare Ram, Ram, Hare Hare
Jai Shri Radha Madhav ki, Jai Shri Krishna Janmashtami ki, Nitya Gaur Premanande Hari Hari Bol. Thank you all.
ସକାଳେ ଆସିଥିଲୁ, ସେଇଟା ଗୋଟେ ଅଲଗା ପ୍ରକାର ଇଏ ଥିଲା। ଆଉ ଆଜି ରାତିରେ ଆସିଲେ ମହାପ୍ରଭୁଙ୍କର ଭକ୍ତିଭାବ ଆହୁରି ବେଶୀ ଜାଗ୍ରତ ହେଲା ଲେଖା ଲାଗୁଛି ଆଉ ବହୁତ ବଢ଼ିଆ ମୋତେ ଖୁସି ଲାଗୁଛି। ମୁଁ କାହିଁକି ନା ମୁଁ କେବେ ଦେଖିନଥିଲି। ଏଇଟା ରାଉରକେଲାରେ ନୂଆ ଇସ୍କନ ଟେମ୍ପଲରୁ ତ୍ରିଶକ୍ତି ମନ୍ଦିର। ନିଶ୍ଚିତ ଆସନ୍ତୁ ଜନ୍ମାଷ୍ଟମୀରେ ଆମର ତ୍ରିଶକ୍ତି ମନ୍ଦିର, ବହୁତ ଖୁସି ଲାଗିବ ଆପଣ।
ଭକ୍ତି ଭାବରେ ଆତ୍ମବିଭୋର ହେଇଯିବେ। ଏତେ ବଢ଼ିଆ ଲାଗୁଛି ଲୋକ ଗହଳି ଦେଖିକି ଆଉ ମହାପ୍ରଭୁଙ୍କର ଗୀତ ଯେଉଁ ଗାନ ହେଉଛି, ହରେ ରାମ ହରେ କୃଷ୍ଣ, ସେଇଥିରେ ଆମେ ଭକ୍ତି ଭାବରେ ପୁରା ଲୀନ ହେଇଯାଉଛୁ। କ'ଣ କହିବି, ମୋତେ ଏତେ ଖୁସି ଲାଗୁଛି, ମୁଁ କହିପାରେ ମୋର କିଛି ଭାଷା ରହିନି।
ସାଙ୍ଗମାନେ, ଏବେ ଆମେ ଉପରେ ମନ୍ଦିର ବୁଲିଲେ ଆଉ ଦେଖିଲେ, ଏବେ ତଳକୁ ଯିବା। ତଳେ ଏଠି କୀର୍ତ୍ତନ ହେଉଛି, ତା ସାଙ୍ଗରେ ବହୁତ ଜିନିଷ ଚାଲିଛି ଆଉ ଠାକୁରଙ୍କ ଆଳତି ମଧ୍ୟ ହେବ। ତ କେତେ ଭିଡ଼ ଅଛି ହେଲା, ଆଉ ପ୍ରବଳ ଭିଡ଼ ଯିବାକୁ ପଡ଼ୁଛି। ତ ଦେଖିବା ଏଠି କ'ଣ ସବୁ ହେଉଛି ହେଲା। ତ ତ୍ରିଶକ୍ତି ପ୍ରସାଦାଳୟ, ଆଉ ଏଠି ଥଣ୍ଡା ପାଣି ମଧ୍ୟ ବ୍ୟବସ୍ଥା ଅଛି। ଆଉ ସେପଟେ କୀର୍ତ୍ତନ ବହୁତ ଜୋରସୋର ଚାଲିଛି। ତ ସେଠି କୀର୍ତ୍ତନ ହେବ, ସେଠି କୀର୍ତ୍ତନ ଦେଖିବା କେମିତି ଚାଲିଛି। ତାହେଲେ ଆମର ଯାଉଛୁ ଏଠି ହେଲା। ତ ବହୁତ ଜୋର କୀର୍ତ୍ତନ ହେଲାଣି, ଯେ ସାଉଣ୍ଡ କେତେ ଜୋର ହେଉଛି। ତ ପୁରା ମାହୋଲଟା ପୁରା କୃଷ୍ଣମୟ ହେଇଯାଇଛି। ହରେ କୃଷ୍ଣ ହରେ କୃଷ୍ଣ ପୁରା ହେଇଛି। ମୁଁ କହିଲି ହରେ କୃଷ୍ଣ, ଜୟ ଜଗନ୍ନାଥ।
ଆମର ପୁରା ବୁଲାବୁଲି ସରିଲା, ପୁରା ମନ୍ଦିର ବୁଲିଲୁ, ତା ସାଙ୍ଗେ କୀର୍ତ୍ତନ ମଜା ନେଲୁ। ଆଉ ସବୁଆଡ଼େ ଗଲେ ହରିନାମ ହରିନାମ ଚାଲିଛି। ତ ଏବେ ଆମେ ଏଠୁ ବାହାରି ଯାଉଛୁ ଆଉ ଭିଡ଼ ପୁଣି ବଢ଼ି ଚାଲିଛି, ଯେତେ ରାତି ଯେତେ ଭିଡ଼ ବଢ଼ୁଛି। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।